ଯୋଡ଼ି ହୋଇଛନ୍ତି ନଭେଶ, ଶେଷ ଏକ ଘଣ୍ଟା 9ରୁ 10 ଭିତରେ ବା 10:30 ଭିତରେ କ'ଣ ଘଟିଗଲା ଛାତ୍ରୀଙ୍କ ସହିତ ଏମିତି ଯାହା ସେ ଚରମ ନିଷ୍ପତ୍ତି ନେଲେ, ନା ପ୍ରକୃତରେ ଆଉ କିଛି ରହସ୍ୟ ରହିଛି? ହତ୍ୟା ନା ଆତ୍ମହତ୍ୟା ଏବେ ବି ଗୋଟେ ବଡ଼ ରହସ୍ୟ ହୋଇ ରହିଛି ପୋଲିସ ପାଇଁ। ନଭେଶ।
ଦେଖନ୍ତୁ, ସେ ଗୋଟିଏ ଘଣ୍ଟା କଥା କହିବା ନିହାତି ଏବେ ଅତି ଗୁରୁତ୍ୱପୂର୍ଣ୍ଣ। ସେ 60 ମିନିଟ୍, 60 ମିନିଟ୍ରେ ହିଁ ଯାହା କିଛି ଘଟିଥିବ ଏକଥା ପୋଲିସ ପକ୍ଷରୁ କୁହାଯାଉଛି। ଯଦି ଆମେ ଟିକେ ଏଲାବୋରେଟଲି ବୁଝିବାକୁ ଚେଷ୍ଟା କରିବା, ସବୁଦିନ ଭଳି ବୁଧବାର ଦିନର ସୂର୍ଯ୍ୟ ମଧ୍ୟ ଉଦୟ ହେଲା ପୀଡ଼ିତାଙ୍କ ଜୀବନରେ ଏବଂ ପୀଡ଼ିତାର ଗାଁରେ ମଧ୍ୟ ଆଲୋକ ସବୁଆଡ଼େ ଛାଇଗଲା। ସୂର୍ଯ୍ୟୋଦୟ ହେବା ଫଳ ପରେ ପରେ ପୀଡ଼ିତ ଯାହା ବର୍ତ୍ତମାନର ଅପଡେଟ୍ ରହିଛି, ପୋଲିସର ଷ୍ଟେଟମେଣ୍ଟ ରହିଛି, ଲୋକ କହୁଛନ୍ତି, ପଡ଼ୋଶିଆ କହୁଛନ୍ତି, ପୀଡ଼ିତା ସକାଳ ପାଖାପାଖି 6ଟାରୁ 6:30 ଭିତରେ ଆସିଲେ ଏବଂ ଫୁଲ ଚାଙ୍ଗୁଡ଼ିଏ ତାଙ୍କ ଚଉରାରେ ଥୋଇଦେଲେ ଏବଂ ତାପରେ ଚାଲିଗଲେ। ସେହି ସମୟରେ ଛାତ୍ରୀଙ୍କ ସହିତ କେହି ଆଲୋଚନା କିଛି କରିନାହାନ୍ତି। ତାପରେ ଘରେ ତାଙ୍କର ଠାକୁର ପୂଜା ହୋଇଛି, ଏକଥା ପୋଲିସ ଇନଭେଷ୍ଟିଗେସନରୁ ପାଇଛି। ଠାକୁର ପୂଜା ମା ମଧ୍ୟ କରିଛନ୍ତି। ଠାକୁର ପୂଜା ଶେଷ କରିବା ପରେ 7:30, ପାଖାପାଖି 7:30 ବେଳେ ବାପା ଏବଂ ମା ସେମାନେ ଉଭୟ ବାହାରି ଆସିଲେ ଘରୁ ତାଙ୍କର ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ଡାକ୍ତରଙ୍କ ପାଖକୁ। ଏବଂ ତାପରେ 8:30 ବେଳେ ଗାଁର ଜଣେ ଛୋଟ ଯୁବତୀ ଛାତ୍ରୀ ଜଣକୁ ରାସ୍ତାରେ, ଗାଁ ରାସ୍ତାରେ ଚାଲିକି ଘରକୁ ଆସୁଥିବାର ଦେଖିବାକୁ ପାଇଲେ। 9ଟା ପାଖାପାଖି, 8:30ରୁ 9ଟା ଭିତରେ ତାଙ୍କର ସାମ୍ନା ଘରେ ରହୁଥିବା ଜଣେ ବୁଢ଼ୀ ମାଉସୀ ଯିଏକି ଦେଖିଲେ, ଏକଥା କହୁଛନ୍ତି ଯେ ଘର ଭିତରେ ଝିଅ ଜଣକ ଚଳପ୍ରଚଳ ହେଉଥିଲା। ତା ପରଠାରୁ 8:30 ପରଠାରୁ ଆଉ କିଛି ଜଣାନଥିଲା। ସିଧାସଳଖ ଯେତେବେଳେ 11:30 ବେଳେ ଆସିକି ତାଙ୍କ ପରିବାର ଲୋକ ପହଞ୍ଚିଲେ ଏବଂ କବାଟ ବାଡ଼େଇ ଭାଙ୍ଗିଲେ, ଭିତରକୁ ପହଞ୍ଚିଛନ୍ତି, 12ଟା ବେଳେ ଦେଖିଲେ ଝିଅ ପୋଡ଼ି ହେଇକି ମରିଛି ବା ମୃତ୍ୟୁବରଣ କରିଛି ବା ପୀଡ଼ିତାଙ୍କର ମର ଶରୀର ଦଗ୍ଧ ଅବସ୍ଥାରେ ପଡ଼ି ରହିଛି। ଯଦି ଆମେ ଏଇ ଘଟଣାକୁ ଆଉ ଟିକେ ବୁଝେଇକି ଦେଖିବା, ତେବେ 8:30ରୁ ଧରନ୍ତୁ 9ଟା ବେଳେ ଶେଷ ଥର ପାଇଁ ତା ଦେଖିଛନ୍ତି ଏବଂ 9ଟା ବେଳେ ଯଦି ସେ ଏ ଅଗ୍ନିକାଣ୍ଡର ପ୍ରୋସେସ୍ ହେଇଥିବ, ନିଆଁ ଲଗାଇବା ପ୍ରୋସେସ୍ ହେଇଥିବ, ତେବେ 9ଟାରୁ 10ଟା ଭିତରେ ହେଇଥିବ କିମ୍ବା ଅତି ବେଶୀରେ ଆହୁରି 10-15 ମିନିଟ୍ ଅଧିକା ହେଇଥିବ ଏବଂ ତା ପରେ ପରେ ଘର ପରିବାର ଲୋକ ପହଞ୍ଚୁଛନ୍ତି। ଯଦି 11:30 ବା 11ଟା ପାଖାପାଖି ହେଇଥାନ୍ତା, ସେ ଘରୁ ଧୂଆଁ ଦେଖିପାରିଥାନ୍ତେ, କିନ୍ତୁ ପରିବାର ଲୋକ ଘର ଭିତରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇନଥିଲେ। ଅର୍ଥାତ୍ ତା ପୂର୍ବରୁ, ବହୁତ ପୂର୍ବରୁ, 11:30ର ବହୁତ ପୂର୍ବେ ଘଟଣା ଘଟି ସାରିଥିଲା। ତେଣୁ କୁହାଯାଉଛି 9ଟାରୁ 10ଟା ମଧ୍ୟରେ ଏଇ ଯେଉଁ ଗୋଟିଏ ଘଣ୍ଟା 60 ମିନିଟ୍, ଏଇ ଭିତରେ ହିଁ ଘଟଣା ଘଟିଛି। ଆପାତତଃ ପୋଲିସ ଏ ଘଟଣାଟି ହତ୍ୟାକାଣ୍ଡ ବା ଗୋଟେ ଆତ୍ମହତ୍ୟା ତାହା ପ୍ରମାଣିତ କରିପାରି ନାହିଁ। ଅପେକ୍ଷା ପୋଲିସର ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ। ରିପୋର୍ଟ ଯଥାଶୀଘ୍ର ଆସିବା କଥା, ଯେହେତୁ 2 ଦିନ ଛୁଟି ରହିଲା, ଆଜି ରକ୍ଷାବନ୍ଧନ ଏବଂ ଆସନ୍ତାକାଲି ରବିବାର। ତେଣୁ ସୋମବାର ସୁଦ୍ଧା ଆମେ କହିପାରିବା ଏସ୍ପିଙ୍କ ଟେବୁଲ ଉପରେ ରହିବା କଥା ପୋଷ୍ଟମର୍ଟମ ରିପୋର୍ଟ। ଏବଂ ଏବେ ଆମେ ଏସ୍ପିଙ୍କର ଅଫିସରେ ହିଁ ଅଛୁ, କେନ୍ଦ୍ରାପଡ଼ା ଏସ୍ପିଙ୍କର ଅଫିସରେ ହିଁ ଅଛୁ ଏବଂ ସୋମବାର ସୁଦ୍ଧା ଯଦି ରିପୋର୍ଟ ମିଳିଯାଉଛି, ସୋମବାର ଦିନ ସନ୍ଧ୍ୟା ବେଳକୁ ଯାହା ପ୍ଲାନ୍ ଅଛି ପୋଲିସର, ସନ୍ଧ୍ୟା ବେଳକୁ ଯେଉଁ ଆଇଓ ମାନଙ୍କୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି, ସେମାନେ ଏଠି ଏକାଠି ହେବେ, ଇନଭେଷ୍ଟିଗେସନ ଇନ୍ ହାଉସ୍ ହେବ, ତାପରେ ଗୋଟେ ନିର୍ଯାସରେ ପହଞ୍ଚିବେ ଯେ ବାସ୍ତବିକ ଏ ଘଟଣା ପଛର ପ୍ରକୃତ କାରଣ କ'ଣ। ଏବଂ ୟା ଭିତରେ ଭିସେରା ରିପୋର୍ଟ ଆସିବାରେ ବିଳମ୍ବ ହେବ।
ନଭେଶ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଗାଁରେ ବିଭିନ୍ନ ସ୍ଥାନରେ ଯେଉଁ ସବୁ ସିସିଟିଭି ଫୁଟେଜ ଗୁଡ଼ିକ ରହିଛି ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ଆଉ ଗୋଟେ ପଟେ ପରିବାର ଲୋକ ପାଖ ପଡ଼ିଶାଙ୍କର ଯେଉଁ ବୟାନ ଆସୁଛି ସେଥିରେ କିଛି ତାଳମେଳ ରହୁନାହିଁ।
ଭିସେରା ରିପୋର୍ଟ ଆସିଲା ପରେ ଆଉ
ବିଶେଷ କରି ପରିବାର ଲୋକଙ୍କର ବୟାନରେ ତାଳମେଳ ନ ରହିବା, ବାରମ୍ବାର ପରିବର୍ତ୍ତନ ହେବା ବୟାନ, ତାହା ମଧ୍ୟ ପୋଲିସକୁ ସନ୍ଦେହ ଘେରରେ ପକାଉଛି। ନଭେଶ।
ଯଦି ସିସିଟିଭି କଥା ଆମେ ତପନ ପ୍ରଥମେ କହିବା, ଯେଉଁ ସିସିଟିଭି ଆଜି ପୋଲିସ ଜବତ କରିଛି, ସେ ଦିଗରେ କେବଳ ବାପା ମା ଯାଇଥିବା ହୁଏତ ଯାଇଥିବେ ସେ ଦିଗରେ, କାରଣ ପୀଡ଼ିତା ଅପୋଜିଟ୍ ସାଇଡ୍ ରାସ୍ତାରେ ଆସୁଥିବା କଥା ଜଣେ ସାନ ଝିଅଟି କହିଛନ୍ତି, ଯାହାଙ୍କ ନାଁ ଅଙ୍କିତା, ଯିଏକି ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ଘର ସାମ୍ନାରେ ରହୁଛନ୍ତି। ବାକି ଯଦି ଆପଣ ଯେଉଁ କହୁଛନ୍ତି ପରିବାର ଲୋକଙ୍କ ବୟାନ ଏବଂ ପଡ଼ିଶାଙ୍କ ବୟାନ, ପରିବାର ଲୋକଙ୍କ ବୟାନ ବଦଳୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଅଳ୍ପ ସମୟ ତଳେ ପୋଲିସ ସ୍ପଷ୍ଟ କରିଛି ବନ୍ଧା ଯାଇ ନଥିଲେ, ପୀଡ଼ିତାଙ୍କୁ ବନ୍ଧା ଯାଇ ନଥିଲା କିମ୍ବା ସେ ବାନ୍ଧି ନଥିଲେ। ତାଙ୍କର ଯେଉଁ ପିନ୍ଧିଥିଲେ ଡ୍ରେସଟି, ଝିଅମାନେ ଯେଉଁ ଡ୍ରେସ୍ ପିନ୍ଧନ୍ତି ସେଠି ଦୁଇ ସାଇଡ୍ରେ ଦୁଇଟି ଫିତା ଥାଏ, ଆପଣ ମନେ ପକାଇ ପାରିବେ, ଏବଂ ଫିତା ଦୁଇଟି ମେଲ୍ଟ ହୋଇକି ସେ ଗ୍ରିଲ୍ରେ ଲାଗିଥିଲା। ସେଇଟା ତାର ନଥିଲା କିନ୍ତୁ କିମ୍ବା କୌଣସି ପ୍ରକାର ଏମିତି ଗୋଟେ ବସ୍ତୁ ନଥିଲା ଯେଉଁଥିରେ କି ବାନ୍ଧି ହେଇପାରିବେ। ତାଙ୍କ ବାପା ବୋଧ ହୁଏ ତାକୁ ଦେଖିକି ବନ୍ଧା ଯାଇଥିବା କଥା କହିଛନ୍ତି, କିନ୍ତୁ ପୋଲିସକୁ ସେଭଳି କୌଣସି ଏଭିଡେନ୍ସ ମିଳିନାହିଁ। ବାକି ଯଦି ଆମେ ବାପାଙ୍କ ଷ୍ଟେଟମେଣ୍ଟ କଥା କହିବା, ନିହାତି ଏବେ ଷ୍ଟେଟମେଣ୍ଟ ପରିବର୍ତ୍ତନ ହେଉଛି। ପ୍ରଥମ ଦିନ ବୁଧବାର ଦିନ ସେ କହିଲେ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ଘରେ ପହଞ୍ଚିଲେ, ଯେ ମୋ ଝିଅକୁ ପୋଡ଼ିକି ମାରି ଦିଆଯାଇଛି, ଝିଅ ଆତ୍ମହତ୍ୟା କରିଛି। ତାପର ଦିନ ଅର୍ଥାତ୍ ଗୁରୁବାର ଦିନ ଏକଥା ସେ କହିଲେ ଯେ ମୋ ଝିଅକୁ ତାର ବାନ୍ଧି ଦିଆଯାଇଛି, ବିଦ୍ୟୁତ ତାର। ଏବଂ ଗତକାଲି ତା ପରଦିନ କହିଲେ ଯେ ନାହିଁ, ପୋଲିସ ଆଗରେ ମନା କଲେ ଯେ ସେଭଳି କୌଣସି ଘଟଣା ଘଟିନି। ଏବଂ ଆଜି ଶନିବାର ଦିନ ପୋଲିସ ପକ୍ଷରୁ ସ୍ପଷ୍ଟତା ଆସିଲା, ସେଭଳି କୌଣସି ତାର କିମ୍ବା ଅବଜେକ୍ଟର ଗନ୍ଧ ବାସ୍ନା ପାଇନାହାନ୍ତି। ଏବଂ ବର୍ତ୍ତମାନ ଯାହା ରହିଛି, ପୋଲିସର ତଦନ୍ତ ତୀବ୍ର ଗତିରେ ଚାଲୁଛି ଏବଂ ନିଜେ ଏସ୍ପି ସରଜମିନ ତଦନ୍ତ କରୁଛନ୍ତି। ଏସ୍ପିଙ୍କର ଯାହା ରହିଛି ମୋଟୋ, ଯାହା ଆମେ ଆଲୋଚନା କରୁଥିଲୁ, ସେ ଅତି ଥଣ୍ଡା ମସ୍ତିଷ୍କରେ ୟାକୁ ତଦନ୍ତ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ପଏଣ୍ଟରେ ପହଞ୍ଚିବା ପାଇଁ ସମୟ ଲାଗିବ ପଛେ, କିନ୍ତୁ ସଠିକ ତଥ୍ୟ ସାମ୍ନାକୁ ଆସିବ, ଏ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ବି ଏହା ଆତ୍ମହତ୍ୟା ବା ହତ୍ୟା ତା ମିଷ୍ଟ୍ରି ହୋଇକି ରହିଛି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ ଏବଂ ସମସ୍ତଙ୍କର ଅପେକ୍ଷା ରହୁଛି ପୋଷ୍ଟମର୍ଟମ ରିପୋର୍ଟକୁ।
ତପନ।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର।